Hello friends, welcome to my channel. ମୁଁ ଆଜି ଟମାଟୋ ଖଟା ବନେଇବା ପାଇଁ ଯାଉଛି। ତ ମୁଁ ଟମାଟୋ କାଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଫୁଟଣ, ପିଆଜ କାଟିଛି, ଅଦା ରସୁଣ ଛେଚିଛି, ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ତେଜପତ୍ର ରଖିଛି। ଆଉ ତେଲ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତେଲ ମୁଁ ଗରମ ହେବା ପାଇଁ ଛାଡ଼ିଛି। ତ ସେଥିରେ ଫୁଟଣ ପକାଇବି। ତେଜପତ୍ର, ଶୁଖିଲା ଲଙ୍କା ଏମିତି ପକାଇ ଭାଜିଦେବା। ତ ସେ ହେଇଗଲାଣି, ତ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ତ ପିଆଜ ଟିକେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଫୁଟଣ, ସେଥିରେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେଲି। ଭଲ ଭାବରେ ଟିକେ ଭାଜିଦେବା, ଅଦାର କଞ୍ଚା ବାସ୍ନାଟା ଯେମିତି ଟିକେ ପଳେଇବ ଅଦା ରସୁଣର। ଅଦାର ବାସ୍ନା ପଳେଇବ। ଅଦାର କଞ୍ଚା ବାସ୍ନା ପଳେଇଲାଣି। ମୁଁ ଏବେ ଟିକେ ଚିକେନ୍ ମସଲାକୁ ଆଡ଼୍ କରିଦେବି। ଟିକେ ଚିକେନ୍ ମସଲା ପକାଇବି। ତ ମୋତେ ଭଲ ଲାଗେ ଚିକେନ୍ ମସଲା ପକାଇଲେ। ଆପଣ ଚାହିଁଲେ ସ୍କିପ୍ କରିପାରିବେ ତାକୁ। ଟମାଟୋ ପକାଇଦେବା, ହେଇଗଲାଣି। ଟମାଟୋକୁ ଟିକେ ଭଲରେ ଭାଜି ଦେଖନ୍ତୁ, କିଛି ସମୟ ହେଇଗଲାଣି। ତ ତାକୁ ଆମେ ଟିକେ ମଝିରେ ମଝିରେ ଦେଖିବା ସିଝିଲାଣି କି ନାହିଁ, କି ନହେଲେ ତଳେ ଲାଗିଯାଇପାରେ। ତାକୁ ଟିକେ ଦେଖିକି ଏକର ଏକର କରିଦେବା। ସେଥିରେ ଟମାଟୋଟା ଜଲ୍ଦି ସିଝିଯିବ। ତ ମୋତେ ଟିକେ ଜଲ୍ଦି ବନେଇବାର ଅଛି। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। ଏମିତି ମଝିରେ ମଝିରେ ଟିକେ ଟିକେ କାଢ଼ିକି ତାକୁ ଏକର ଏକର କରୁଥିବା, ନହେଲେ ତଳେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, 2-3 2 ମିନିଟ୍ ହେଇଗଲାଣି। ତ ତାକୁ ଆମେ ଆଉଥରେ ବାହାର କରିକି ଘୋଡ଼ଣୀ କାଢ଼ିକି ଟିକେ ଦେଖିଦେବା। ଦେଖ, ଭଲ ଭାବରେ ଫୁଟିଗଲାଣି। ତାକୁ ଏମିତି ଟିକେ ପିଠା ପରିକାରେ ପ୍ରେସ୍ କରିଦେବା, ତ ସବୁ ଟମାଟୋ ଭଲ ଭାବରେ ଫିଟିଯିବ। ମୁଁ ଟମାଟୋକୁ ସରୁ ସରୁ କରିକି କାଟି ଦେଇଥିଲି, ତଥାପି ତାକୁ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତି ସେ ଟମାଟୋ ଗୁଡ଼ା ଭଲ ଭାବରେ ସବୁ ସମ ପରିମାଣରେ ଫିଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ପ୍ରାୟ ହେଇଗଲାଣି। ତ ଏବେ ଘୋଡ଼ଣୀ କାଢ଼ିକି ଦେଖିଦେବା ଟମାଟୋ ହେଲାଣି ନା ନାହିଁ, ଫିଟିଲାଣି ନା ନାହିଁ। ତ ସବୁ ଟମାଟୋ ହେଇଗଲାଣି, ଖଟା ଫିଟିଗଲାଣି। ତ ଏବେ ଚିନି ପକାଇଦେବା। ମୁଁ ତ ଟିକେ ଅଧିକ ମିଠା ଖାଇବାକୁ ପସନ୍ଦ କରେ। 2ରୁ 3 ଚାମଚ ଚିନି, 3ରୁ 4 ଚାମଚ ଚିନି ପକାଉଛି।
ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। ମୋତେ ଟିକେ ଅଧିକ ମିଠା ନହେଲେ ଭଲ ଲାଗେନି, ତ ମୁଁ ଟିକେ ଅଧିକ ଚିନି ପକାଉଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ଛାଡ଼ିଦେବା, ଚିନିଟା ଯେମିତି ଭଲ ଭାବରେ ମିଶିଯିବ, ମାନେ ଫିଟିଯିବ, ମିଶିଯିବ ଟମାଟୋ ସାଥିରେ। ଏବେ ଖଟା ହେଇଗଲାଣି, ଦେଖିବା ଭଲ ଭାବରେ। ଏବେ ଖଟା ଆମର ହେଇଗଲାଣି। ତ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଚୁରିକି ରଖିଥିଲି ଗୋଟେ ଚାମଚ, ଆଉ ଧନିଆ ପତ୍ର ଗୋଟେ ଚାମଚ। ଧନିଆ ପତ୍ର କିଛି ରଖିଥିଲି, ତ ସେ ଟିକେ ଶୁଖି ଯାଇଛି। ଜିରା ଲଙ୍କା ଗୁଣ୍ଡ ତାକୁ ପକାଇଦେବା। ପକେଇକି ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ଟିକେ ସମୟ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲା ପରେ ଦେଖିବା। ଏବେ ଖଟା ଆମର ପୁରା ପରଫେକ୍ଟ ହେଇଯାଇଛି। ତ ଏଥର ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଖଟା ଏବେ ଗରମ ଗରମ ଖଟା ଆପଣ ଭାତ ସାଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏ ଖଟା, ବହୁତ ଟେଷ୍ଟି ଲାଗେ। ଟମାଟୋ ଖଟା ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ଏମିତି ବନାନ୍ତୁ, ବନେଇକି ଥରେ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ହେଇଗଲା। ଏଇଠି ରଖୁଛି, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି ଆପଣଙ୍କୁ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।